ମାନ୍ୟବର ସଭ୍ୟ ଶ୍ରୀ ମୋହନ ଚରଣ ମାଝୀ।
ବାଚସ୍ପତି ମହାଶୟ, ଏଠି ପ୍ରଶ୍ନର ଉତ୍ତରରେ 2 କୋଟି ଟଙ୍କା ଏବଂ ହାୟର ଏଜୁକେସନ୍ ପାଇଁ 50 ଲକ୍ଷ ଏବଂ ରୋଡ଼ ପାଇଁ 50 ଲକ୍ଷ ଟଙ୍କା ଦେଇଛନ୍ତି। ଏ ଯେଉଁ ହାୟର ଏଜୁକେସନ୍ କଥା ଆସିଛି, ଏଥିରେ ଓନ୍ଲି ହାୟର ଏଜୁକେସନ୍ ପାଇଁ ଲାଗୁଛି। ଏଥିରେ ଆପଣଙ୍କର ଯେମିତି ଉଚ୍ଚଶିକ୍ଷାରେ ଆମେ ହାଇସ୍କୁଲ ମାନଙ୍କରେ ପ୍ରାଇମେରୀ ଲେଭେଲରେ ବି ମଧ୍ୟ ଦେଇପାରିବାର ଏଥିରେ ବ୍ୟବସ୍ଥା ର ଆବଶ୍ୟକତା ଯେହେତୁ ପଡ଼ୁଛି। ଆଜି ଆମେ ଦେଖୁଛନ୍ତି ଯେ ଭିତ୍ତିଭୂମି ଅଭାବ କାରଣରୁ ପ୍ରାଇମେରୀ ସ୍କୁଲ ଏବଂ କିଛି ହାଇସ୍କୁଲରେ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଭିତ୍ତିଭୂମି ବିଗିଡ଼ି ଯାଇଛି। ଆଉ ଯଦିଓ 5Tରେ ଆପଣଙ୍କର ସ୍ମାର୍ଟ ସ୍କୁଲର ବ୍ୟବସ୍ଥା କରାହେଉଛି, ଇଏ ସଫିସିଏଣ୍ଟ ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ପ୍ରାଥମିକ ବିଦ୍ୟାଳୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ସେଠି ମଧ୍ୟ ଆମେ ବିଧାୟକମାନଙ୍କର ଆଞ୍ଚଳିକ ପାଣ୍ଠିରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରାଥମିକ ସ୍କୁଲ ପାଇଁ ବି ଦେବାର ଆବଶ୍ୟକତା ଅଛି। ଏକଥାକୁ ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଏଥିରେ ସ୍କୁଲ କଥା ଅଛି ଏବଂ ବିଲ୍ଡିଂର ଆବଶ୍ୟକତା ଅଛି, ଭିତ୍ତିଭୂମି, ଯାହାକୁ କି ପ୍ରାଥମିକ ଲେଭେଲରେ ଆମେ କେନ୍ଦ୍ର ସରକାର ଦେଲେ ଆମେ ସ୍କୁଲ ରିପେୟାରିଂ କରିବା ପାଇଁ ମଧ୍ୟ ଅତୀତରେ ଅନେକ ସ୍କୁଲ ବିଭାଗର ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ କେନ୍ଦ୍ର ସରକାର ଅନୁଦାନ ଦେଲେ ଆମେ ଯେଉଁ ସ୍କୁଲ ଗୁଡ଼ିକର ବିଲ୍ଡିଂ କରିପାରୁନୁ, ରିପେୟାର କରିପାରୁନୁ, କରିବୁ ବୋଲି। ଏବଂ ତାହାର ସହିତ ଆଉ ଗୋଟିଏ କଥା ଅଛି, ଏଇ ଯେଉଁ କଥା ଏଠି ମାନ୍ୟବର ସଦସ୍ୟ ପ୍ରଶ୍ନ କଥା ମଧ୍ୟ ପଚାରିଲେ, କିଛି ପୁରୁଣା ମନ୍ଦିର ଅଛି, ନୂଆ ମନ୍ଦିର ତିଆରି କରିବା କଥା ଅଛି, ଆଉ କିଛି ମସଜିଦ୍ ଅଛି କି ଯେକୌଣସି ଅନୁଷ୍ଠାନ ପଞ୍ଜୀକୃତ ସରକାରଙ୍କର ଦ୍ୱାରା ତାକୁ କରିବାରେ ବହୁତ ସମୟରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ସେଥିପାଇଁ ଆଉ ଟିକେ ତାକୁ ଅନୁମତି ଦେବେ କି ଯେ ମନ୍ଦିର ଏବଂ ବିଶେଷ କରିକିରି ଆମର କିଛି ଶିକ୍ଷାନୁଷ୍ଠାନ ଅଛି, ଯେମିତି ଆପଣଙ୍କର ବିବେକାନନ୍ଦ ସ୍କୁଲ, ଇଣ୍ଟିଗ୍ରାଲ, ଆପଣଙ୍କ ଶ୍ରୀ ଅରବିନ୍ଦ ସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତାଙ୍କୁ ଦେବା ପାଇଁ ମଝିରେ କଟକଣା ଲାଗୁ ହେଉଛି, ଆମେ ଦେଇପାରୁନାହୁଁ। ଏବଂ ଯେହେତୁ ସେଗୁଡ଼ିକର ରେଜଲ୍ଟ ହେଉଛି, ଭିତ୍ତିଭୂମି ତା'ର ଅଭାବ ଅଛି, ତାକୁ ଦେବା ପାଇଁ ମଧ୍ୟ ମାନ୍ୟବର ମନ୍ତ୍ରୀ ଚିନ୍ତା କରିବେ କି? ଏବଂ ଶେଷ ପ୍ରଶ୍ନ ହେଉଛି ମୋର ଯେ ଯେହେତୁ ଆପଣ ଏଠି ଉତ୍ତର ରଖିଲେ ଯେ ଏ ପାଣ୍ଠି ନିଶ୍ଚିତ ଭାବରେ ଏକ ଆପଣଙ୍କର ପାୱାର ମାନେ ଯୋଜନାର ବିକେନ୍ଦ୍ରୀକରଣ କରିଛନ୍ତି ଏବଂ ବିଧାୟକମାନଙ୍କ ମଧ୍ୟରେ ସିଧାସଳଖ ଭାବରେ ଗୋଟିଏ ଗ୍ରାମାଞ୍ଚଳର ସାଧାରଣ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ, ତ୍ୱରିତ ସମସ୍ୟାର ସମାଧାନ କରିବା ପାଇଁ ଆପଣ ଏ ପଦକ୍ଷେପ ନିଶ୍ଚିତ ଭାବରେ ସଫଳତା ଆଣୁଛି। ସେ ଦୃଷ୍ଟିକୋଣରୁ ଆପଣ ଏଠି କହିଲେ ଯେ ଛତିଶଗଡ଼ରେ 4 କୋଟି, ଝାଡ଼ଖଣ୍ଡରେ 4 କୋଟି, ତେଲେଙ୍ଗାନା ଭଳିଆ ରାଜ୍ୟରେ ନୂଆ ରାଜ୍ୟରେ 5 କୋଟି ଏବଂ ଆପଣଙ୍କ ତାମିଲନାଡ଼ୁରେ 3 କୋଟି, ଉତ୍ତରପ୍ରଦେଶରେ ମଧ୍ୟ 5 କୋଟି, ମହାରାଷ୍ଟ୍ରରେ 5 କୋଟି, ଏଇ ଯେଉଁ ଉତ୍ତରାଖଣ୍ଡରେ ମଧ୍ୟ 3 କୋଟି 75 ଲକ୍ଷ। ସେ ଦୃଷ୍ଟିକୋଣରୁ ଆମ ଓଡ଼ିଶାରେ ମଧ୍ୟ ଯେହେତୁ ବିଧାୟକ ପାଣ୍ଠି ଭଲ ବ୍ୟବସ୍ଥା ଭିତରେ ଅଛି ଏବଂ ସେଥିରେ ଆମର ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଇଏ ଗୋଟିଏ ସିଧାସଳଖ ମାଧ୍ୟମ ହୋଇଥିବା କାରଣରୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଠାରେ ମୋର ଅନୁରୋଧ ରହିବ ଏବଂ ମୁଁ ଜାଣିବା ପାଇଁ ଚାହୁଁଛି, ମାନ୍ୟବର ମନ୍ତ୍ରୀ ଏଥିରେ ଯେଉଁ ବିଧାୟକ ପାଣ୍ଠି ଆମର 3 କୋଟି ଅଛି, ତାଙ୍କୁ 10 କୋଟିର ବ୍ୟବସ୍ଥା କରିବା ପାଇଁ ଚିନ୍ତା କରିବେ କି ଏବଂ ସେଥିପାଇଁ ବିଧାୟକମାନଙ୍କର ଏବଂ ଓଡ଼ିଶାର ସିଧାସଳଖ ଏ ସମସ୍ୟାର ସମାଧାନ କରିବା ପାଇଁ ରାସ୍ତା ଫିଟେଇବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଯାହା ମାନ୍ୟବର ବିଧାୟକ ଜାଣିବାକୁ ଚାହୁଁଛନ୍, ଆମର ହାୟର ଏଜୁକେସନରେ ଯେନ୍ 50 ଲକ୍ଷ ଟଙ୍କା ଦିଆହେଉଛି, ପହିଲା ଯେନ୍ ଆମେ ଦେଇଥିଲୁ ସେନେ 50 ଲକ୍ଷ ଟଙ୍କା ଖାଲି ହାୟର ଏଜୁକେସନ୍ ଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣଙ୍କର ଅନେକ ବିଧାୟକଙ୍କର ପରାମର୍ଶ ଏବଂ ଉଦ୍ବେଗ ଦେଖିକରି, କାହିଁକି ଅନେକ ବିଧାୟକଙ୍କର ଅଞ୍ଚଳରେ ଗୋଟେ କି ଦୁଇଟା କଲେଜ ରହୁଥିଲା, ସେଥିପାଇଁ ସେମାନେ ଯାହା ନିବେଦନ କରିଥିଲେ, ସେଥିପାଇଁ ବିଭାଗ ଦ୍ୱାରା ପତ୍ର କ୍ରମାଙ୍କ ସଂଖ୍ୟା 5118 ତାରିଖ 12/4/21 ଏବଂ ପତ୍ର ସଂଖ୍ୟା କ୍ରମାଙ୍କ 15372 13/12/21 ଅନୁଯାୟୀ ଗଭର୍ଣ୍ଣମେଣ୍ଟ ଏଡେଡ୍ ସେକେଣ୍ଡାରୀ ଇନଷ୍ଟିଟ୍ୟୁସନ୍ ଏବଂ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ବି ସେଇ 50 ଲକ୍ଷରୁ ଆପଣ ଅନୁଦାନ ଦେଇପାରିବେ। ସେଟା ତାଙ୍କର। ଦ୍ୱିତୀୟ ଯାହା ପଚାରିଛନ୍, ବିଭିନ୍ନ ଅନୁଷ୍ଠାନ ଯାହାକି କହିଲେ ସେଟା ଗାଇଡ଼ଲାଇନରେ ନାହିଁ, ଆପଣମାନେ ଲେଖା ଦିଅନ୍ତୁ, ତାପରେ ମୁଁ ବିଭାଗୀୟ ଅଧିକାରୀ ସାଙ୍ଗରେ ବିଚାର ବିମର୍ଶ କରିକରି ତାକୁ ବିଚାର କରିବି।
ବଢ଼ିଆ ବ୍ୟବସ୍ଥା ଅଛି ଆଉ।
ଏବଂ ତୃତୀୟ ପ୍ରଶ୍ନ ଯାହା ଆପଣ କରିଛନ୍ ବଢ଼ାଇବା ପାଇଁ, ଆପଣ ଯାହା ବିଭିନ୍ନ ରାଜ୍ୟର ଉଦାହରଣ ଦେଇକରି ଯାହା ଇନକ୍ରିଜ୍ କରିବା ପାଇଁ 10 କୋଟି ଅନୁଦାନ ବିଧାୟକ ପାଣ୍ଠି କରିବା ପାଇଁ ଯାହା କହିଛନ୍, ତାଙ୍କୁ ଆମେ ଏବେ ବଢ଼ାଇବାର ବିଚାର ନାହିଁ। ସମୟ ଆସିଲେ ବିଚାର କରିକିରି କାର୍ଯ୍ୟକୁ ଜଣାଇଦେବ ସବୁ।